ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ବର୍ତ୍ତମାନ ଅଙ୍ଗନବାଡ଼ି କର୍ମୀମାନଙ୍କୁ କିଛି ଅଫିସର ଆସିଛନ୍ତି। ଇନ୍ଦ୍ରାବତୀ ଖାତିଗୁଡ଼ାର କିଛି ଅଙ୍ଗନବାଡ଼ି ସେଣ୍ଟରକୁ ଯାଇକରି କିଛି ବୁଝାବୁଝି କରୁଛନ୍ତି, କୌଣସି କ୍ଷେତ୍ରରେ କମିଯାଇଛି ନା କୌଣସି ଅବହେଳା କରୁଛନ୍ତି। କିଛି ଦିଦି ଅଛନ୍ତି, ଅବହେଳା କରୁଥିବାର ଦୃଶ୍ୟକୁ ରଖି ସେମାନେ ଆସିଛନ୍ତି ଆଜି ଭିଜିଟ୍ କରିବା ପାଇଁ। ଇନ୍ଦ୍ରାବତୀର କିଛି ଅଙ୍ଗନବାଡ଼ି କର୍ମୀକୁ ମଧ୍ୟ ମିଶିଥିଲେ। କେଉଁ ବିଷୟରେ ସେମାନେ ଆଲୋଚନା କରୁଛନ୍ତି, କେଉଁ କେଉଁ ବିଷୟକୁ ନେଇ ସେମାନେ ଆଗକୁ ଆଲୋଚନା କରିବେ, ଛୋଟ ଛୁଆରୁ ଆରମ୍ଭ କରି ସେମାନଙ୍କର ବୟସ ଏବଂ ଓଜନ, ଲୁଣ ଖାଇବାର, ଉଚ୍ଚ ରକ୍ତଚାପ, ଏଭଳି ଅନେକ ଜିନିଷରେ ସେମାନେ ଜ୍ଞାନ ଦେଇଥିଲେ ଏବଂ ଶିକ୍ଷା ଦେଇଥିଲେ କିଛି ଅଙ୍ଗନବାଡ଼ି ଦିଦିମାନଙ୍କୁ ଏବଂ ଆଶାକର୍ମୀମାନଙ୍କୁ। ତ ଆସନ୍ତୁ, ଆଜିର ଏପିସୋଡ଼ରେ ଦେଖିବେ ସମ୍ପୂର୍ଣ୍ଣ ବିଷୟ କ'ଣ ହେଇଛି କ'ଣ ନାହିଁ। ମୁଁ ମୁନା ଦଳେଇ, ଆପଣମାନେ ଦେଖୁଛନ୍ତି ନୂତନ ଓଡ଼ିଶା ନ୍ୟୁଜ୍।
ପଞ୍ଚମ ଜାତୀୟ ପରିବାର ସ୍ୱାସ୍ଥ୍ୟ ସର୍ବେକ୍ଷଣ ଏନ୍ଏଫ୍ଏଚ୍ସି ଓ ୫ଟି ଦଳକୁ ନେଇ ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ସହରାଞ୍ଚଳ ଓ ଗ୍ରାମାଞ୍ଚଳରେ ଦୀର୍ଘ ଏକ ମାସ ଧରି ଏହା ଚାଲିଥିଲା। ଦଳ ମୁଖ୍ୟ ସୁପରଭାଇଜର ଅମରଦୀପ ଡୁଙ୍ଗଡୁଙ୍ଗଙ୍କ ନେତୃତ୍ୱରେ ୫ ଜଣିଆ ଦଳ ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀଙ୍କୁ ଭେଟି ଆଜି ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଖାତିଗୁଡ଼ା ଗ୍ରାମରେ ପହଞ୍ଚିଥିଲେ।
5 ପାଇଁ ସର୍ଭେରେ, ଏଇ ସର୍ଭେରେ ଆପଣଙ୍କର ଯେଉଁ 22ଟା ଘର ସିଲେକ୍ସନ୍ ହେଇଛି, ସେଇ ଘରମାନଙ୍କୁ ଯିବୁ। ଆଉ ସେଇ ଘରମାନଙ୍କର କିଛି ପ୍ରଶ୍ନ ଅଛି, ଯେମିତିକି ଛୋଟ ଛୋଟ ପିଲାମାନେ ଯେଉଁ ଘରେ ଥିବେ, ସେମାନଙ୍କର ସେ ହାଉସ୍ ହୋଲ୍ଡର ସମସ୍ତଙ୍କ ସ୍ୱାସ୍ଥ୍ୟ ସର୍ଭେ ହେବ ଏବଂ ତାଙ୍କ ପରିବାରର ସର୍ଭେ ହେବ।
ତ ବର୍ତ୍ତମାନ ଆପଣ ଏଇ ଅଙ୍ଗନବାଡ଼ିରେ ଆସିଥିଲେ?
ହଁ।
ତ କାହାକୁ କ'ଣ ଶିକ୍ଷା ଦେଇଛନ୍ତି?
ହଁ, ନାଇଁ, ଅଙ୍ଗନବାଡ଼ିରେ ଯେଉଁ ଆସିଛୁ, ଅଙ୍ଗନବାଡ଼ି ଦିଦିମାନେ ଯେଉଁମାନଙ୍କ ଘରକୁ ଯାଉଛନ୍ତି, ଭିଜିଟ୍ କରୁଛନ୍ତି, ସେମାନେ ଜାଣିଛନ୍ତି ଏଇ ଗାଁର କେଉଁ କେଉଁ ଘର ସର୍ଭେ କରିଛନ୍ତି, ସେଇ ଭିତରେ ଆମେ ପଚାରିବାକୁ ଯାଉଛୁ।
ଏଇଟା କେତେ ଦିନ ଯାଏଁ ଚାଲିବ?
ଆମର ଏଇ ଏବେ ହାତୀଗୁଡ଼ାରେ ଆମର ଅଛି 16 ଦିନର ସର୍ଭେ।
ସେଠାରେ ଏଏନ୍ଏମ୍, ଅଙ୍ଗନବାଡ଼ି ଓ ଆଶାକର୍ମୀଙ୍କ ସହଯୋଗରେ ଦଳର ସଭ୍ୟ ଲକ୍ଷ୍ମୀପ୍ରିୟା କର, ମଧୁସ୍ମିତା ମୁଦୁଲି, ଅନୁସୟା ବରାଳ, ନର୍ମଦା ଜେନା, ଶୁଭଲକ୍ଷ୍ମୀ ବେହେରା ଓ ଅଜିତ ଡୁଙ୍ଗଡୁଙ୍ଗ ଘର ଘର ବୁଲି ଆୟୋଡିନ୍ ଅଭାବଜନିତ ରୋଗ, ମା ଓ ଶିଶୁଙ୍କ ଓଜନ, କିଭଳି ଭାବରେ ସୁରକ୍ଷିତ ରହିବେ, ରକ୍ତଚାପ, ପୁଷ୍ଟିକର ଖାଦ୍ୟ ଇତ୍ୟାଦି ବିଷୟରେ ପ୍ରଶିକ୍ଷଣ ଦେଇଥିଲେ। ମହିଳା ଓ ଶିଶୁଙ୍କ ସ୍ୱାସ୍ଥ୍ୟ ସମ୍ବନ୍ଧରେ ଅବଗତ କରାଇଥିଲେ। ଏଥିରେ ଖାତିଗୁଡ଼ା ଅଙ୍ଗନବାଡ଼ିରୁ ସୁନିତା ପଟ୍ଟନାୟକ, ରଞ୍ଜିତା ଟାକ୍ରି, ଅନିତା ରାଣୀ ବେହେରା, କୈକେୟୀ ଗଣ୍ଡ, ଶକୁନ୍ତଳା ଟାକ୍ରି ଏବଂ ଅନ୍ୟାନ୍ୟ ଆଶାକର୍ମୀ ଉପସ୍ଥିତ ଥିଲେ। ନବରଙ୍ଗପୁର ଜିଲ୍ଲା ଖାତିଗୁଡ଼ାରୁ ମୁନା ଦଳେଇଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।